ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। Welcome, ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ welcome.
Welcome, welcome.
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ପଟ୍ଟନାୟକ welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
Malkangiri ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ welcome.
Welcome, welcome.
Malkangiri ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
Malkangiri ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ମଞ୍ଚ ଉପରେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
Welcome, ନବୀନ ପଟ୍ଟନାୟକ welcome.
ଆଜିକାର ମୁଖ୍ୟ ଅତିଥି ଆପଣଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ମାଲକାନଗିରିର ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି। ଲକ୍ଷ ଲକ୍ଷ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଯେଉଁ ଦିନର ଅପେକ୍ଷାରେ ଆମେ ସମସ୍ତେ ଥିଲେ, ଆଜି ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସହିତ ସଫଳ ହେବାକୁ ଯାଉଛି। ଆମ ଗହଣରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ ଶ୍ରୀ ମାଝୀ।
ଆଜି ମାଲକାନଗିରିଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ଏଠି ଉପସ୍ଥିତ ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଆଡ଼ମା ରାବା ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ, 5T ସଚିବ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ମାଲକାନଗିରି ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂତନ ଯୋଜନା ଆରମ୍ଭ କରିଥାନ୍ତି, ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଥାନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ମାଲକାନଗିରି ଜିଲ୍ଲା ଯଦି କଥା ଦେଖିବା, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିଛି। ଆଜି ଗୁରୁପ୍ରିୟା ସେତୁ କଥା ହଉ, ସ୍ୱତନ୍ତ୍ର ବିକାଶ ପରିଷଦ ଯେଉଁ ଗଠନ ହେଇଥିଲା 9ଟି ଜିଲ୍ଲା ପାଇଁ, ପରବର୍ତ୍ତୀ ସମୟରେ ଆଉ 14ଟି ଜିଲ୍ଲା, ଏଭଳି 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଜି ଗଠନ ହେଇପାରିଛି, ଯେଉଁଥିରେ କି ଆଦିବାସୀମାନଙ୍କର ଏ ଅଞ୍ଚଳର କଳା ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଆଜି ଏକ ବିକଶିତ ଆଦିବାସୀ ସମାଜ କିଭଳି ଭାବରେ ହେଇପାରିବ, ତାର ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ମାଲକାନଗିରିରେ ଏୟାରପୋର୍ଟ ଆଜି ହେଇପାରିଛି।
ଖୁବ୍ ଶୀଘ୍ର ଆପଣମାନେ ମାଲକାନଗିରିରୁ ବିଭିନ୍ନ ସ୍ଥାନକୁ ଉଡ଼ାଜାହାଜ ମାଧ୍ୟମରେ ଆପଣମାନେ ଯାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଆଜି ଆପଣମାନେ ଦେଖୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ନୂଆ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଦେଇକରି ଏଇ ଅଞ୍ଚଳର ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ସଂରକ୍ଷଣ ହୋଇପାରିବ, ଆଉ ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଡିଜିଟାଲ ଭିତ୍ତିଭୂମି କିଭଳି ଭାବରେ ବିକଶିତ ହୋଇପାରିବ, ତା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଜି ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଏବଂ ଗତକାଲି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମ ମାଲକାନଗିରି ଜିଲ୍ଲାର କଥା ଯଦି ଆମେ ଦେଖିବା, ଆଜି ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଚିତ୍ରକୋଣ୍ଡାର ପଣସପୁଟ ହଉ, ଯୋଡ଼ାମ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଏବଂ କପାତୁଡ଼ିଠୁ ଆରମ୍ଭ କରି ମାଥିଲିର ମହୁପଦର ପର୍ଯ୍ୟନ୍ତ, ମୋଟୁ ପଡ଼ିଆ, ଏଭଳି ବିଭିନ୍ନ ଅଞ୍ଚଳରେ ଆଜି ଲକ୍ଷ୍ମୀ ବସ୍ ଯୋଗାଯୋଗ ହୋଇପାରିବା ଯୋଗୁଁ ଗାଁ ଗହଳିରେ ନିଶ୍ଚିତ ଭାବରେ ସାଧାରଣ ଲୋକ ନିଜ ବ୍ଲକ ହେଡ଼କ୍ୱାର୍ଟରକୁ ସେଭଳି ଆସିପାରିବେ। ଏଣୁ ମୁଁ ଆଉ ବିଶେଷ କିଛି ସମୟ ନେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅନେକ ଯୋଜନା ହାତକୁ ଯେଉଁ ନେଇଛନ୍ତି ଏବଂ କିଛି ଦିନ ତଳେ ବେଙ୍ଗଲୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପଟାର ଯେଉଁ ସମସ୍ୟା ଥିଲା, ଆଜି କଳା ବହିର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ନାଁରେ ପଟା ଅଛି, ସେମାନେ ହିଁ ଆଜି ଯେକୌଣସି ସାର୍ଟିଫିକେଟ୍ ପାଇପାରିବେ। ଏଭଳି ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସ୍ୱାଗତ ଅଭିଭାଷଣ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାଝୀ ମହୋଦୟ। ଲକ୍ଷ୍ମୀ କେବଳ ଏକ ଯୋଜନା ନୁହଁ, କୋଟିଏ ସ୍ୱପ୍ନର ଗୋଟିଏ ସମାଧାନ। କୋଭଳି ଭାବରେ କୋଟି କୋଟି ଜନତାଙ୍କର ସ୍ୱପ୍ନ ସତ ହେବ, ଜୀବନ ସକାରାତ୍ମକ ଭାବରେ ପରିବର୍ତ୍ତିତ ହେବ ଲକ୍ଷ୍ମୀ ଯୋଜନା ମାଧ୍ୟମରେ, ଦେଖିବା ଏକ ଛୋଟିଆ ଝଲକ ଏକ ବିଶେଷ ଅଡ଼ିଓ ଭିଜୁଆଲ ଜରିଆରେ। Can we have the audio visual, please?
ଦେଶର ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ବେଶ୍ ପରିଚିତ ଆମ ଓଡ଼ିଶା। ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ କ୍ଷେତ୍ରରେ ନିଜର ଉତ୍କୃଷ୍ଟତା ପ୍ରମାଣ କରିଆସିଛି। ଏବେ ଏହା ସହିତ ଯୋଡ଼ି ହେଉଛି ନୂଆ ଏକ ଐତିହାସିକ ପଦକ୍ଷେପ। ଆମ ସରକାର ଏମିତି ଏକ ସାଧନ ଆମ ଜୀବନ ସହ ଯୋଡ଼ିବାକୁ ଯାଉଛନ୍ତି, ଯାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ, ବଢ଼ାଇ ଦେବ ଜୀବନ ଧାରଣର ମାନ। ଓଡ଼ିଶା ଛୁଇଁବ ସମୃଦ୍ଧିର ଶୀର୍ଷକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ସମର୍ପି ଦେବାକୁ ଯାଉଛନ୍ତି ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ। ଲକ୍ଷ୍ମୀ ଦେବ ଓଡ଼ିଶାବାସୀଙ୍କୁ ଆନ୍ତର୍ଜାତୀୟ ମାନର ବସ୍ ସେବା। କେବଳ ଲୋକଙ୍କ ଗମନାଗମନକୁ ସୁଗମ କରିବ ତାହା ନୁହେଁ, ବରଂ ଓଡ଼ିଶାବାସୀଙ୍କ ଜୀବନର ମୋଡ଼ ବଦଳାଇ ଭରିଦେବ ସ୍ୱତନ୍ତ୍ରତା, ପ୍ରଗତି ଏବଂ ଆଣିଦେବ ଆର୍ଥିକ ଓ ସାମାଜିକ ଉନ୍ନତି। ଲକ୍ଷ୍ମୀ ବସ୍ ରାଜ୍ୟର ପ୍ରତିଟି ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବ। ଏଥିସହିତ ପ୍ରତି ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ସଂଯୋଗ କରିବ, ଯାହାକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାଁରେ ହେବ ପରିଚିତ। ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା ପାଇଁ ଜିଲ୍ଲାଗୁଡ଼ିକର ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ କରାଯାଇଛି ପ୍ରଶିକ୍ଷିତ ଏବଂ ବସ୍ ଭଡ଼ା ହେବ ସୁଲଭ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଅବଲମ୍ବନରେ ଅକ୍ଟୋବର 12 ତାରିଖରୁ ମାଲକାନଗିରି ଜିଲ୍ଲାରୁ ପ୍ରଥମ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ସାରା ଓଡ଼ିଶାରେ ପରବର୍ତ୍ତୀ ସମୟରେ ଲାଗୁ ହେବାକୁ ଯାଉଥିବା ଏହି ବସ୍ ସେବା ବ୍ୟବସ୍ଥା ଓଡ଼ିଶା ପରିବହନ ଇତିହାସରେ ଆଣିବ ଅପୂର୍ବ ଆଲୋଡ଼ନ। ସମସ୍ତଙ୍କର ସାଥୀ ଓ ସାରଥୀ ସାଜିବ ଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ।
ଏତେ ସୁନ୍ଦର ଯୋଜନା ପାଇଁ ଆଜ୍ଞା ତାଳି ଗୋଟେ ହଉ। The audiovisual says it all. ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଯୋଡ଼ି ହେଇଯିବ ରାଜଧାନୀ ସହିତ। ନିରାପଦ ସୁଲଭ ମୂଲ୍ୟରେ ପରିବହନ ମିଳିବ ସାରା ଓଡ଼ିଶାକୁ। ଲକ୍ଷ ଲକ୍ଷ ଲୋକଙ୍କର ଯାତ୍ରା ସୁବିଧା ହେଇଯିବ, କୃଷି ବ୍ୟବସାୟକୁ ପ୍ରୋତ୍ସାହନ ମିଳିବ ଏବଂ ଏତେ ବଡ଼ ମିଶନକୁ ସଫଳ କରିବାରେ ସହଭାଗିତା ଦେବେ ମିଶନ ଶକ୍ତିର ମା ମାନେ। ସ୍ୱାବଲମ୍ବୀ ହେବେ ଓଡ଼ିଶାର ମହିଳା, ନାରୀମାନଙ୍କୁ ନିରାପଦ ଭାବରେ ଯାତାୟାତ କରିବାର ସହାୟତା ମିଳିବ ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଭଳି ସଫଳତା ଓଡ଼ିଶାରେ ହିଁ ସମ୍ଭବ ହୋଇପାରେ। ସେଥିପାଇଁ ପରିବହନ ବିଭାଗକୁ, ରାଜ୍ୟ ସରକାରକୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି ଧନ୍ୟବାଦ। ଆଉ ଗୋଟେ ବଡ଼ ଜୋର ତାଳି ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଲକ୍ଷ୍ମୀ ପହଞ୍ଚିବ ଘରେ ଘରେ, ଆଉ ସେଇଥିପାଇଁ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ। ଆମ ସହିତ ଉପସ୍ଥିତ ଅଛନ୍ତି ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଆଜି ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମମାନଙ୍କ ପାଇଁ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଆଜି ଦିନଟି ଏଇଭଳିଆ ପ୍ରୋଗ୍ରାମ ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଆମ ପାଖକୁ ଆସିକି ଆମ ଗହଣରେ ରହିକି ଆମମାନଙ୍କୁ ଯାହା ବି ଆଶୀର୍ବାଦ କରିବେ, ସେଇଟା ଆଜି ବାସ୍ତବରେ ପରିଣତ ହେଇଛି। ତେଣୁ ଏଇଭଳିଆ ତାକୁ ଗୋଟେ ଐତିହାସିକ ଦିନରେ ମାଲକାନଗିରି ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ହୁଳହୁଳି ସହିତ, କରତାଳି ସହିତ ସ୍ୱାଗତ ଜଣାଇବା। ତାର ସଙ୍ଗେ ସଙ୍ଗେ ଆମ ପାଖରେ ଉପସ୍ଥିତ ରହିଛନ୍ତି 5T ସଚିବ ମହୋଦୟଙ୍କୁ ମଧ୍ୟ ଆମେ ହୁଳହୁଳି ସହିତ କରତାଳି ଦେଇ ସ୍ୱାଗତ ଜଣାଇବା। ଏହି ମଞ୍ଚରେ ଆମ ଗହଣରେ ମନ୍ତ୍ରୀ ମହୋଦୟକୁ ମଧ୍ୟ ଆମେ ମାଲକାନଗିରିବାସୀ ସ୍ୱାଗତ ଜଣାଇବା। ତା ସଙ୍ଗେ ସଙ୍ଗେ MP ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ଏବଂ SDG chairman, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା, ସେକ୍ରେଟାରୀ ମହୋଦୟକୁ ମଧ୍ୟ ସ୍ୱାଗତ ଜଣାଇବା। ତା ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାରୁ ଅଣୁକଣରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ଏବଂ ଅନଡିଭାଇଡେଡ଼ କୋରାପୁଟରୁ ଆସିଥିବା ବିଧାୟକ, ପୂର୍ବତନ ବିଧାୟକ, MP, ମନ୍ତ୍ରୀ ମହୋଦୟମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଜି ଆପଣମାନଙ୍କ ଗୋଟିଏ କଥା ମୁଁ କହିବି, ମାଲକାନଗିରି ଜିଲ୍ଲା ଆମ ଜିଲ୍ଲାଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ମାଗୁ ଅଳିଅଳ କରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି 147ଟା ସାନ, ଆମ ମାଲକାନଗିରି ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାନ ପୁଅ ଭଳିଆ ସ୍ନେହ ଶ୍ରଦ୍ଧା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ମାଲକାନଗିରି ଜିଲ୍ଲାରେ ଅଜାଡ଼ି ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଟଙ୍କାକିଆ ଚାଉଳ ମଧ୍ୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସିକରି ଉଦ୍ଘାଟନ କରିଥିଲେ। ଆମର ଭିଟାମିନ୍ ଚାଉଳ ହଉ, ଯେତେ ବି ଯୋଜନା ଆମ ପାଖରେ ରହିଛି ଯେ ଆମକୁ ଗୋଟିଏ ଉପହାର ଦେଇଛନ୍ତି ଯେ କି ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ଦେଇକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସବୁଦିନ ଚିରଋଣୀ ହେଇକି ରହିବୁ ଏଇ ମାଲକାନଗିରି ଜିଲ୍ଲାବାସୀ। ଆଜି ବିକାଶ ତରୁ ସ୍ୱାଭିମାନ ଅଞ୍ଚଳ, ଆଞ୍ଚଳିକ ସ୍ୱାଭିମାନ ଅଞ୍ଚଳରୁ ଅଣୁକଣରେ ମାଲକାନଗିରି ଜିଲ୍ଲାରେ ଯାହା ଆମର ବିକାଶ, ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, କାଲି ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ମା ମାନଙ୍କୁ ସ୍କୁଟି ଯୋଜନା ମାଧ୍ୟମରେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଋଣୀ ହେଇକି ରହିବା। ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ 30 ଗୋଟି ଜିଲ୍ଲା ମଧ୍ୟରେ ମାଲକାନଗିରି ଜିଲ୍ଲାକୁ 795 କୋଟି ଟଙ୍କା ଦେଇକି ଆମମାନଙ୍କୁ ଉପହାର ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ଆମମାନଙ୍କୁ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଋଣୀ ରହିବା। ତେଣୁ ଏହିପରି ଅନେକ ଯୋଜନା, ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ଏଇ ମାଲକାନଗିରି ମାଟିରୁ ଆରମ୍ଭ କରୁଛନ୍ତି। ତେଣୁ ଆପଣମାନେ ଭଲ ଭାବରେ ମା ଭଉଣୀମାନଙ୍କୁ ଭଲ ଭାବରେ, ବାପା ମା ଭାଇ ଭଉଣୀଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେତେ ସ୍ନେହ, କେତେ ଶ୍ରଦ୍ଧା ଏତିକି ଦେଇକି ଆମମାନଙ୍କୁ ରଖିଛନ୍ତି। ତେଣୁ ଆମର ମୁଁ ଅଧିକା କିଛି ବକ୍ତବ୍ୟ କହୁନି, ଏତିକିରେ ଶେଷ କରି ବନ୍ଦେ ଉତ୍କଳ। ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାକା ମହୋଦୟ। ଆମ ସହିତ ପରିବହନ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଐତିହାସିକ ନିଷ୍ପତ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇ ଅବସରରେ ଆଜି ଆୟୋଜିତ ହେଇଥିବା ସଭା ଲକ୍ଷ୍ମୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି, ଆଜି ସେଇ ଲକ୍ଷ୍ମୀ ଯୋଜନାର ଇନାଗୁରେସନ୍ ଦିବସ। ମଞ୍ଚରେ ଉପସ୍ଥିତ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଠାରୁ ଧରି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା ଭଉଣୀ ଗୁରୁଜନମାନଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋ ହୃଦୟ ସହ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, କୋଟି କୋଟି ଜୁହାର ଜଣାଉଛି। ଲକ୍ଷ୍ମୀ ପ୍ରତି ଘରେ ଲକ୍ଷ୍ମୀ, ସେ ଝିଅ ଆକାରରେ ଲକ୍ଷ୍ମୀ, ବୋହୂ ଆକାରରେ ଲକ୍ଷ୍ମୀ, ସେ ମା ଆକାରରେ ଲକ୍ଷ୍ମୀ। ଏଠି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀମାନଙ୍କୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଐତିହାସିକ ନିଷ୍ପତ୍ତି ଲାଗି, ଲକ୍ଷ୍ମୀ ଯୋଜନାକୁ ଇନାଗୁରେସନ୍ ଦିବସ ଲାଗି ସମସ୍ତଙ୍କୁ ହୁଳହୁଳି, ଭାଇମାନଙ୍କୁ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ଜଣାଇବା ଲାଗି ମୁଁ ଅଭିନନ୍ଦନ ଜଣାଉଛି। ଏ ଲକ୍ଷ୍ମୀ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଯେଉଁ ଯୋଜନା ଭାବନ୍ତି ତାକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ଲାଗି ସେ ଲକ୍ଷ୍ୟ ରଖନ୍ତି। ଆଜି ପ୍ରତ୍ୟେକ ଯୋଜନା ହେଉ, ଯଦି 1 ଟଙ୍କିଆ ଚାଉଳ ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ। ଏ ହେଉଛନ୍ତି ଆମର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଆମ ବିଭାଗ ତରଫରୁ ଏବଂ ସମସ୍ତେ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କାହିଁକି ନା କେବଳ ଆଜି ଗୋଟିଏ ଜିଲ୍ଲା ନୁହଁ, ଆଜି ଛଅ ଛଅଟା ଜିଲ୍ଲାରେ ଆମର ଗୋଟିଏ ଲକ୍ଷ୍ମୀ ସ୍କିମ୍ ଯେଉଁ ଆରମ୍ଭ କରାଯାଉଛି, ଲକ୍ଷ୍ମୀ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ସ୍ତରରେ ଲୋକମାନେ ପହଞ୍ଚିବେ, ବ୍ଲକରୁ ଜିଲ୍ଲା ସ୍ତରରେ ପହଞ୍ଚିବେ। ଯେତେବେଳେ ମୁଁ ମାଲକାନଗିରିର ଜନସାଧାରଣମାନଙ୍କ ଠାରେ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଆମର ବଣ୍ଡାଘାଟିରେ କେବେ ଆମେ ଦେଖିନୁ ବସ୍ଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସ୍ୱାଭିମାନ ଅଞ୍ଚଳରେ ବଣ୍ଡାଘାଟିରେ ଦେଖିବୁ ବସ୍, ଯେଉଁ ବସ୍ ପ୍ରତି ଘରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ। ସେଠାରୁ ମା ମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ, ଚାଷୀ ଭାଇମାନେ ସଶକ୍ତ ହେବେ, ପିଲାମାନେ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ଆସିପାରିବେ, ଜିଲ୍ଲା ସ୍ତରରେ ପହଞ୍ଚି ପାରିବେ। ଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା, ସୁନାର ଓଡ଼ିଶା ଗଠନ କରିବା ଲାଗି ଯେଉଁ ସଂକଳ୍ପ ନେଇଛନ୍ତି, ବହୁତ ଦୂର ଆଗେଇଛନ୍ତି, ଆଉ ବହୁତ କମ୍ ବାକି ଅଛି ସୁନାର ଓଡ଼ିଶା ଗଠନ କରିବା ଲାଗି। ପ୍ରତି ପାଦେ ଆପଣମାନେ ତାଙ୍କୁ ସହଯୋଗ କରି ଆସିଛନ୍ତି, ଆଶୀର୍ବାଦ କରିଦେଇ ଆସିଛନ୍ତି। ମୁଁ ତ ଗୋଟିଏ କଥା କହିବି ଆପଣମାନଙ୍କୁ, ଆଜି ଯେତେ ସଫଳ ଯୋଜନା ହେଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ହେଉଛି। ଆଜି ଯଦି ପ୍ରତ୍ୟେକ ବ୍ଲକରେ ଆମର ବସଷ୍ଟାଣ୍ଡ, ଉନ୍ନତ ମାନର ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଆମର 5T secretary V K Pandian ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କର ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ପହଞ୍ଚି ପାରିବ, କେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଯୋଜନା ସଫଳ ହେବ, ଅହରହ ପରିଶ୍ରମ କରୁଛନ୍ତି। କିନ୍ତୁ ଆଲୋଚନା ହୁଏ ଜନସାଧାରଣରେ। ବିରୋଧୀମାନେ ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ବହୁଟେ ଅପପ୍ରଚାର କରନ୍ତି, ଜନବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ଜନବିରୋଧୀ ଆଲୋଚନା କରନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଗୁହାରି କରିବି, ସେହି ଜନବିରୋଧୀ ଆଲୋଚନା କରୁଥିବା ନେତାମାନଙ୍କୁ, ସେହି ଜନବିରୋଧୀ ଆଲୋଚନା କରୁଥିବା ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ, ଆହୁରି ସବଳ କରନ୍ତୁ। ଓଡ଼ିଶା ଲାଗି ଭଲ ପାଇବା ତାଙ୍କର ରହୁ। ମାଲକାନଗିରିର ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ପ୍ରତ୍ୟେକ ଯୋଜନା ପହଞ୍ଚୁ। କେବଳ ମାଲକାନଗିରି ଜିଲ୍ଲା ନୁହଁ, ଆମର ଓଡ଼ିଶାର ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍ତି, ସେଇ ସୁନ୍ଦର ଓଡ଼ିଶା, ସେଇ ସଶକ୍ତ ଓଡ଼ିଶା, ସେଇ ଭଲ ପାଇବାର ଓଡ଼ିଶା, ଭାଇଚାରାର ଓଡ଼ିଶା, ସେଇ ମାଆମାନଙ୍କୁ ଆଗକୁ ବଢ଼େଇ ନେବାର ଓଡ଼ିଶା, ଯେଉଁ ଓଡ଼ିଶାକୁ ନେଇ ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ପୁଣି ଥରେ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରି ଏଇଭଳି ଭାବରେ ନୂଆ ନୂଆ ଯୋଜନା କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଗୁହାରି, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ସାହୁ ମହୋଦୟା। ବନ୍ଧୁଗଣ, ଆଜି କେବଳ ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହେଉନି, ଅନେକ ଗୁଡ଼ିଏ ପ୍ରକଳ୍ପ ଯାହା ଆଗାମୀ ଦିନମାନଙ୍କରେ ମାଲକାନଗିରିର ବିକାଶର ମଙ୍ଗ ଧରିବ ଶୁଭାରମ୍ଭ ଅପେକ୍ଷାରେ। କ'ଣ ସେଇ ସବୁ ପ୍ରକଳ୍ପ ଆଉ କେଉଁଭଳି ଭାବରେ ତାହା ମାଲକାନଗିରିର ବିକାଶର ଚିତ୍ରକୁ ସଶକ୍ତ କରିବ, ଦେଖିବା ତାର ଗୋଟେ ଛୋଟିଆ ଝଲକ ଆଗାମୀ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the AV, please?
ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରି। ବଣ ଜଙ୍ଗଲ, ନଦ ନଦୀ, ପାହାଡ଼ ଘେରା ଏ ଉପତ୍ୟକାରେ ବସବାସ କରୁଥିବା ଅଞ୍ଚଳବାସୀ ଅତି ସରଳ ଜୀବନଯାପନ କରନ୍ତି। ମାଲକାନଗିରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ସମୟରେ ନିଜର ଆନ୍ତରିକତା ଦେଖାଇ ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର 5T ଅବଲମ୍ବନରେ ଜିଲ୍ଲାରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ପ୍ରାୟ 193 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିବା 18ଟି ଜନମଙ୍ଗଳକାରୀ ପ୍ରକଳ୍ପର ଶୁଭ ଲୋକାର୍ପଣ କରାଯାଉଛି। ଯେଉଁ ପ୍ରମୁଖ ପ୍ରକଳ୍ପଗୁଡ଼ିକ ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ହେଉଛି, ସେଗୁଡ଼ିକ ହେଲା 53 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ପ୍ରମିଳା ପଦର 1ରେ ମେଗା ଲିଫ୍ଟ କ୍ଲଷ୍ଟର, ପ୍ରମିଳା ପଦର 2 ଏବଂ ନୀଲଖମାର ଉଭୟ ସ୍ଥାନରେ 39 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ମେଗା ଲିଫ୍ଟ କ୍ଲଷ୍ଟର, ବଡ଼ପଦାଠାରେ 17 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ 33/11 KV substation, 62 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ମାଲିଗୁଡ଼ା ଡୋଲିଆମ୍ବ ସଡ଼କର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେହିପରି ମାଲକାନଗିରି ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ 601 କୋଟି 22 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସେଥିମଧ୍ୟରୁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ କୁମୁଡ଼ାଗୁଡ଼ା ନଦୀ ହାଇଲେବୁଲ୍ ସେତୁ, 16 କୋଟି 43 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ କରୁଣା ଏମ୍ଏମ୍ ସଡ଼କର ଉନ୍ନତିକରଣ, 15 କୋଟି 77 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ଖଳିଆଗଡ଼ ନଳା ହାଇଲେବୁଲ୍ ସେତୁ, 14 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ପୋଟେରୁ ନଦୀରେ ହାଇଲେବୁଲ୍ ସେତୁ, ପ୍ରାୟ 12 କୋଟି ଟଙ୍କାରୁ ଅଧିକ ବ୍ୟୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ପୋଲୁରଠାରୁ କୁରୁସନ୍ନପଲ୍ଲୀ ସଡ଼କର ନିର୍ମାଣ ପ୍ରଭୃତି ଅନ୍ୟତମ। ଏହି ସଂଖ୍ୟାଧିକ ପ୍ରକଳ୍ପ କେବଳ ମାଲକାନଗିରି ଜିଲ୍ଲାର ଅଭିବୃଦ୍ଧିରେ ସାହାଯ୍ୟ କରିବ ତା ନୁହେଁ, ରାଜ୍ୟର ଆର୍ଥିକ ବିକାଶରେ ଗ୍ରହଣ କରିବ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ମାଲକାନଗିରି ଜିଲ୍ଲାବାସୀଙ୍କୁ ଏକ ସୁଖଦ ଜୀବନଯାପନ କରିବାର ମାର୍ଗ ପ୍ରଶସ୍ତ କରିବା ସହ ଓଡ଼ିଶାର ବିକାଶ ପର୍ବରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ଦେଇଛି।
ବହୁତ ବହୁତ ଧନ୍ୟବାଦ। ଏକଦା ରାଜ୍ୟର ସବୁଠୁ ଅପହଞ୍ଚ ଜିଲ୍ଲା ବିକାଶର ଦୌଡ଼ରେ ଆଜି ବେଶ ଆଗରେ। ସାଧାରଣ ଜନତାଙ୍କ ପାଇଁ, ଚାଷୀଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଛି ଗୋଟେ ପ୍ରକଳ୍ପ, ଯାହା ତାଙ୍କୁ ଦେବ ବିକାଶର ନୂଆ ମାଧ୍ୟମ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ, ଶୁଭାରମ୍ଭ କରିବେ। 192 କୋଟି 98 ଲକ୍ଷ 73 ହଜାର ଟଙ୍କା ମୂଲ୍ୟର 18ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। 601 କୋଟି 22 ଲକ୍ଷ 21 ହଜାର ଟଙ୍କା ମୂଲ୍ୟର 96ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅଭିନନ୍ଦନର ଗୋଟେ ଜୋରଦାର କରତାଳିର ଆବଶ୍ୟକତା ଅଛି। ଏ ପ୍ରତ୍ୟେକ ପ୍ରକଳ୍ପ ମାଲକାନଗିରି ପାଇଁ, ଆପଣମାନଙ୍କ ବିକାଶ ପାଇଁ, ଆପଣମାନଙ୍କର ଖୁସି ପାଇଁ ସ୍ୱପ୍ନ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ବହୁତ ବହୁତ ଧନ୍ୟବାଦ। ତାଳି ମୋତେ ଆଜ୍ଞା ଜମା ଶୁଭିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି ଏବଂ ମାଲକାନଗିରିର ବିକାଶ ପାଇଁ ମଧ୍ୟ ଏ ହସ, ଏ ଆତ୍ମବିଶ୍ୱାସ ମାଲକାନଗିରିର ସବୁଦିନ ରହୁ। କୁହନ୍ତି ଆଜ୍ଞା, ଯାହା ଦେଖେଇବାକୁ ପଡ଼େ ତାହା ପ୍ରହସନ, ଯାହା ଦେଖାଯାଏ ତାହା ବିକାଶ। ଆଜି ମାଲକାନଗିରିର ସଶକ୍ତ ବିକାଶର ଗୋଟେ ଦୃଢ଼ ଚିତ୍ର ଯାହା ରାଜ୍ୟ ସରକାର ରଖିଛନ୍ତି, ତା ପଛରେ ସ୍ୱପ୍ନ, ପରିକଳ୍ପନା, ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ଯାହାଙ୍କ ପଛରେ ବିଶ୍ୱାସ 4.5 କୋଟି ଓଡ଼ିଆଙ୍କର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ନିଜର ମାର୍ଗଦର୍ଶନ ସହିତ ଆମକୁ ଅନୁଗୃହୀତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ମାଆମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ପ୍ରପୋଜାଲ ମାଲକାନଗିରିରୁ ହିଁ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବା। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍। ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ। ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ରୋଗୀ ସୁବିଧାରେ ହସ୍ପିଟାଲ ଯାଇପାରିବ। ମାମାନେ ସୁବିଧାରେ ଅଫିସ, ସ୍କୁଲ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ନିକଟରେ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଖୁବ୍ ଶୀଘ୍ର ମାଲକାନଗିରି ଏଥିରେ ସାମିଲ ହେବ। ଏଥିରେ ଗାଁରେ ମିଳିବ ସହରର ସୁବିଧା। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁର ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ଏକ ବଡ଼ ମାଇଲଷ୍ଟୋନ୍। ଏହି ସେତୁ ଜରିଆରେ ସ୍ୱାଭିମାନ ଅଞ୍ଚଳରେ ଆସିଛି ବିକାଶର ଆଲୋକ। ଆଜି ମାଲକାନଗିରିରେ 200 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 600 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ମଧ୍ୟ ରଖାଗଲା। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସବୁ ଠିକ୍ ସମୟରେ ଶେଷ ହେବ। ମାଲକାନଗିରିର ବିକାଶ ଆହୁରି ଉଜ୍ଜଳ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ସୁନ୍ଦର ଭେଟି ପାଇଁ। ମାଲକାନଗିରି ଚିରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ରହିବ। ବନ୍ଧୁଗଣ, ଆଜି ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। 36ଟି ନୂଆ ଲକ୍ଷ୍ମୀ ବସ୍ ଗଡ଼ିବ ମାଲକାନଗିରିରେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 3178 କୋଟି ଟଙ୍କା ବ୍ୟୟ କରୁଛନ୍ତି ଏହି ଯୋଜନା ପାଇଁ। 1000ରୁ ଅଧିକ ବସ୍ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ସାରା ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବ। 10 ବର୍ଷର ଅବଧି ରଖାଯାଇଛି ଏହି ଯୋଜନାର। ପରବର୍ତ୍ତୀ ସମୟରେ ଯୋଜନାକୁ ଆହୁରି ବଡ଼ କରାଯିବାର ପ୍ରୟାସ ଅଛି, ଚିନ୍ତା ଅଛି। ତେଣୁ ପ୍ରତ୍ୟେକ ଜିଲ୍ଲା ପାଇଁ ଏଇଟା ଶୁଭ ଅବସର, କିନ୍ତୁ ଖାସ୍ କରି ମାଲକାନଗିରି ପାଇଁ, କାହିଁକିନା ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମାଲକାନଗିରିକୁ ବାଛିଛନ୍ତି। ତା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ମାଲକାନଗିରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ପରିକଳ୍ପନା, ତାଙ୍କର ଭଲ ପାଇବା। କୃତଜ୍ଞତା, ଧନ୍ୟବାଦ ଅଜାଡ଼ି ହେଇ ପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ପରିବହନ ବିଭାଗ ପାଇଁ, କାହିଁକିନା ଏଭଳି ଚିନ୍ତା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସନ୍ତୁଳିତ ବିକାଶର ଗୋଟେ ବଡ଼ ଚିତ୍ର ପ୍ରଦାନ କରେ। କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ଉଦାହରଣ ନିଶ୍ଚିତ ଭାବରେ ସାରା ଭାରତ ପାଇଁ କି ଯେଉଁଠି ଦିନେ ପହଞ୍ଚିବା ଲୋକଙ୍କ ପାଇଁ କଷ୍ଟ ଥିଲା, ଆଜି ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅପହଞ୍ଚ ଅଞ୍ଚଳରେ ବିକାଶର ଏଭଳି ଗୋଟେ ଚିତ୍ର ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯେଉଁଠି ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବାର ଯେଉଁ ପ୍ରୟାସ, ତାର ସଫଳ ଶୁଭାରମ୍ଭ ହେଉଛି। ପୁଣି ଥରେ କହିଦିଏ, କୃଷିକୁ, ବ୍ୟବସାୟକୁ ବହୁତ ବଡ଼ ପ୍ରୋତ୍ସାହନ ମିଳିବ ଏହି ଲକ୍ଷ୍ମୀ ଯୋଜନା ଜରିଆରେ। ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିକାର ଉଦ୍ଘାଟକ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ଉପସ୍ଥିତି ପ୍ରମାଣ କରୁଛି ଓଡ଼ିଶାର ଯେକୌଣସି ଅଞ୍ଚଳକୁ ରାଜଧାନୀ ସହିତ ଯୋଡ଼ି ହେବାରେ ଆଉ କୌଣସି ଅସୁବିଧା ନାହିଁ। ନିରାପଦ ଭାବରେ, ସୁନିଶ୍ଚିତ ଭାବରେ, ସୁଲଭ ମୂଲ୍ୟରେ ଏବେ ସାରା ରାଜ୍ୟ ରାଜଧାନୀ ସହିତ ଯୋଡ଼ି ହୋଇଯାଇଛି ଏବଂ ତା ସଫଳତା ଏଇ ଯୋଜନାର, ଯାହାକୁ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ, ଯେଉଁଠି ମିଶନ ଶକ୍ତିର ମହିଳାମାନଙ୍କୁ ଯଥେଷ୍ଟ ଉତ୍ସାହ ମିଳୁଛି। ତାଙ୍କୁ ନିୟୋଜିତ କରାଯିବ ବିଭିନ୍ନ କାର୍ଯ୍ୟକ୍ରମରେ, ଯାହାକି ଲକ୍ଷ୍ମୀ ଯୋଜନାକୁ ସଫଳ କରିବ। ଏହା ମଧ୍ୟ ଗୋଟେ ନିଆରା ପ୍ରୟାସ, ଏଭଳି ଗୋଟେ ଚିନ୍ତନ, ଯେଉଁଠି ରାଜ୍ୟର ବିକାଶରେ ମହିଳାମାନଙ୍କୁ ସାମିଲ କରାଯାଉଛି, ତା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଦୁଇଟି ଯାକ ସଫଳ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଦୁଇଟି ଯାକ ଏକା ସାଙ୍ଗରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି ବସ୍ ବେ ପାଖରେ, ଯେଉଁଠୁ ପ୍ରଥମ ବସ୍ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବ, ଫ୍ଲାଗ୍ ଅଫ୍ କରିବେ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଓଡ଼ିଶାକୁ, ବହୁତ ଅଭିନନ୍ଦନ ପରିବହନ ବିଭାଗକୁ। 3178 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ୍ମୀ ଯୋଜନା ପାଇଁ, ଯାହାକି Location Accessibility Multi Modal Initiative, ସାରା ରାଜ୍ୟକୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବାର ଏ ଅପୂର୍ବ ପ୍ରୟାସ, ଯାହା ସହିତ ଯୋଡ଼ି ହୋଇଯାଇଛି ମିଶନ ଶକ୍ତି, ଯୋଡ଼ି ହେଇଯିବେ ଚାଷୀ ଭାଇମାନେ, ଛୋଟ ବ୍ୟବସାୟୀମାନେ। ଏଇ ନୂଆ ରାସ୍ତା ସମସ୍ତଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଏଇ ସୁନ୍ଦର ସରକାରୀ ବସ୍ରେ ଆପଣମାନେ କୌଣସି ବି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଆସିପାରିବେ। ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ମାଲକାନଗିରିର 36ଟି ନୂଆ ବସ୍। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ 36ଟି ନୂଆ ବସ୍ ମିଳିଛି ଏବଂ ସାରା ରାଜ୍ୟକୁ ମିଳିଛି 1000ରୁ ଅଧିକ ବସ୍, ଯାହା ଗଡ଼ିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀ ଯାଏଁ ସୁଲଭ ମୂଲ୍ୟରେ। ସୁନ୍ଦର ଭାବରେ ଏହି ଯୋଜନାକୁ ସଫଳ କରାଯାଇଛି। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ, ଅଭିନନ୍ଦନ ରାଜ୍ୟ ସରକାରଙ୍କୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସ୍ୱପ୍ନ ପାଇଁ କି ରାଜ୍ୟରେ ଆଉ ଛୋଟ ସହରରୁ ବଡ଼ ସହରକୁ ବା କୌଣସି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ କୌଣସି ଅସୁବିଧା କାହାକୁ ହେବ ନାହିଁ ବା କୌଣସି ପ୍ରକାରରେ କେହି ଲୋକମାନଙ୍କୁ ଠକି ପାରିବେ ନାହିଁ। ସଠିକ୍ ଦାମରେ ଆପଣ ନୂଆ ସୁନ୍ଦର ବସ୍ରେ ଏକଦମ କମ୍ଫର୍ଟେବଲି ଯାଇକି ରାଜଧାନୀରେ ପହଞ୍ଚି ପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୁଯୋଗ, ମହିଳାମାନଙ୍କ ପାଇଁ ବଡ଼ ସୁଯୋଗ, ମିଶନ ଶକ୍ତି ପାଇଁ ତ ବହୁତ ହି ବଡ଼ ସୁଯୋଗ, କାହିଁକିନା ଏଇ ଯୋଜନା ମାଧ୍ୟମରେ ଯେଉଁଠି ଯେଉଁଠି ମିଶନ ଶକ୍ତିର ମାଆମାନଙ୍କୁ ନିଯୁକ୍ତ କରାଯାଇପାରିବ, ତାଙ୍କୁ ପ୍ରାୟୋରିଟି ଦିଆଯିବ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଆଜି ମାଲକାନଗିରି ମାଟିରୁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବା, ଶୁଭାରମ୍ଭ ହେବା, କେଉଁଠି ନା କେଉଁଠି ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ସ୍ପେଶାଲ ରହିଛି, କେତେ ଭଲ ପାଇବା ଅଛି ମାଲକାନଗିରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ପ୍ରମାଣିତ କରିଦେଉଛି। ତା ସହିତ ଏତେ ଗୁଡ଼ିଏ ପ୍ରକଳ୍ପ ଯାହାର ଶୁଭାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି। ମୁଁ ମନେ ପକାଇ ଦେବାକୁ ଚାହିଁବି, 192 କୋଟି 98 ଲକ୍ଷ 73 ହଜାର ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିଗଲେଣି ବସ୍ ଏରିଆରେ, ଯେଉଁଠି ସୁସଜ୍ଜିତ 36ଟି ମାଲକାନଗିରିର ଲକ୍ଷ୍ମୀ ବସ୍, ଯାହାକୁ ଅଫିସିଆଲି ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କ ମୁହଁରେ ଗୋଟେ ଚମକ ଅଛି ଖୁସିର। ସଗୌରବ ଏବେ ଠିଆ ହେଇଛନ୍ତି ପରିବହନ ଅଧିକାରୀମାନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରୁ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା।
Location accuracy, location accessibility multi modal initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା। ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ମିଳୁଛି ମାଲକାନଗିରିକୁ। ଗର୍ବ ଗୌରବ ପରିବହନ ବିଭାଗ ପାଇଁ, ରାଜ୍ୟ ପାଇଁ। 1000ଟି ନୂଆ ବସ୍ ସହିତ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଗୋଟେ ତାଳିର ଆବଶ୍ୟକତା ଅଛି ଆଜ୍ଞା। ମାଲକାନଗିରିରେ 36ଟି ନୂଆ ଲକ୍ଷ୍ମୀ ବସ୍ ପାଇଁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ପରିବହନ ବିଭାଗକୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବସ୍ରେ ବସି ସବୁ ପ୍ରକାରର ସୁବିଧା ବସ୍ରେ ଅଛି କି ନାହିଁ ତଦାରଖ କରୁଛନ୍ତି। ଭାଗ୍ୟ ଓଡ଼ିଶାର ଏଭଳି ଜଣେ ଜନନାୟକଙ୍କୁ ପାଇବା, ଯାହାଙ୍କର ବିକାଶର ଚିନ୍ତାଧାରା ସାରା ବିଶ୍ୱଠାରୁ ନିଆରା। ଆଜି ଆପଣମାନଙ୍କ ସାମ୍ନାରେ ସେଇଭଳି ଗୋଟେ ଉଦାହରଣ, ଯେଉଁଠି ପରିବହନ ବିଭାଗ ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ବର୍ଷ ପାଇଁ 3178 କୋଟି ଟଙ୍କା ବ୍ୟୟରେ 1000ଟି ନୂଆ ବସ୍ର ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ ରାଜଧାନୀ ସହିତ। ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି, ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରୁଛନ୍ତି, ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର এই ବିଶେଷ ଅବସରରେ ଏହି ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ଆମର ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକାର ବିଶେଷ ଅବସରରେ। ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ଆଦିବାସୀ ନୃତ୍ୟର ଚର୍ଚ୍ଚା ସାରା ବିଶ୍ୱରେ, ଆଜି ଅଭିନନ୍ଦନର କୃତଜ୍ଞତାର ନୃତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପରିବହନ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହୋଇସାରିଛି ଏବଂ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1000ଟି ବସ୍ ସାରା ଓଡ଼ିଶା ପାଇଁ, 36ଟି ବସ୍ ମାଲକାନଗିରି ପାଇଁ। 2023ରୁ 25 ଭିତରେ 3178 କୋଟି ଟଙ୍କାର ବ୍ୟୟ ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ଆହୁରି ବଡ଼ କରିବା ପାଇଁ ରାଜ୍ୟର ପରିକଳ୍ପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ମାଲକାନଗିରିରେ ଆଜି ବିକାଶର ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ରହିଲେ ଲକ୍ଷ୍ମୀ ବସ୍ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ, ସମସ୍ତଙ୍କ ପାଇଁ ବିକାଶର ନୂଆ ରାସ୍ତା ଖୋଲିଦେବ ଏବଂ ଘରେ ଘରେ ଲକ୍ଷ୍ମୀ ଏଇ ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କର, ପ୍ରକୃତରେ ଚାଷୀ ଭାଇ, ବ୍ୟବସାୟୀ, ଛାତ୍ରଛାତ୍ରୀ, ମହିଳା ସମସ୍ତେ ଲକ୍ଷ୍ମୀ ଯୋଜନାରେ ବିକାଶର ନୂଆ ରାସ୍ତା ପାଇପାରିବେ ଏବଂ ଘରକୁ ଆନନ୍ଦ ଉଲ୍ଲାସ ଲକ୍ଷ୍ମୀ ଆଣିପାରିବେ। ତାହା ହିଁ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ସ୍ୱପ୍ନ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ସଫଳ କରୁଛି ମାଲକାନଗିରି। ଆଜି ମାଲକାନଗିରିରେ ଆନନ୍ଦ ଉଲ୍ଲାସର ମାହୋଲ, କାହିଁକିନା ଏତେ ଗୁଡ଼ିଏ ପ୍ରକଳ୍ପ ମିଳିଛି, କିଛି ପାନୀୟ ଜଳକୁ ନେଇ, କିଛି ବିଜୁଳିକୁ ନେଇ, କିଛି ରାସ୍ତାକୁ ନେଇ, କିଛି ବ୍ୟବସାୟକୁ ନେଇ, ପ୍ରତ୍ୟେକ କ୍ଷେତ୍ରରେ ମାଲକାନଗିରିବାସୀଙ୍କୁ ଆଗକୁ ଯିବାର ନୂଆ ରାସ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ଆଜିକାର ଦିବସ ବୋଧହୁଏ ବର୍ଷର ସବୁଠୁ ଶ୍ରେଷ୍ଠ ଦିବସ ମାଲକାନଗିରି ପାଇଁ, କି ଆପଣମାନେ ଯେତେ ଅଧିକ ଏସବୁ ଯୋଜନାର ଲାଭ ନେଇପାରିବେ, ମାଲକାନଗିରି ସେତେ ସଫଳ ହେଇପାରିବ, ସେତେ ବିକଶିତ ହେଇପାରିବ, ଯାହା ପଛରେ ସ୍ୱପ୍ନ ଅଛି, ଯାହା ପଛରେ ଭଲ ପାଇବା ଅଛି ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଏଇ ବସ୍ରେ ଯାତ୍ରା କରି ପ୍ରମାଣିତ କରିଛନ୍ତି କି ଯୋଜନାର ଲାଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରିୟ ଓଡ଼ିଶାବାସୀ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଇଁ ସୁବିଧା ଆଣିଦେବ, ସମସ୍ତଙ୍କୁ ସୁବିଧାରେ ରାଜଧାନୀ ପହଞ୍ଚେଇବ ଏଇ ଲକ୍ଷ୍ମୀ ବସ୍ ଏବଂ ଏଇ ଲକ୍ଷ୍ମୀ ଯୋଜନା, ଯେଉଁଥିପାଇଁ ଆଉ ଥରେ କହିଦେଉଛି, 3178 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଯାହାର ପ୍ରାରମ୍ଭ ହେଇଛି ଆଜି ମାଲକାନଗିରିର ମାଟି, ଯାହାକି ନିଜର କଳା, ସଂସ୍କୃତି, ଐତିହ୍ୟ ପାଇଁ ପ୍ରସିଦ୍ଧ। ଆଜି ସେଠି ପରିବହନର ଗୋଟେ ନୂଆ ଚିତ୍ର। ଆଉ ମାଲକାନଗିରିକୁ ଚିନ୍ତା କରିବାକୁ ପଡ଼ିବନି ରାଜଧାନୀ ଯିବା ପାଇଁ କେମିତି ଯିବେ, କେଉଁଠୁ ବସ୍ ନେବେ, କେତେ ଟଙ୍କା ଖର୍ଚ୍ଚ ହେବ। ସେ ସବୁ ଦ୍ୱନ୍ଦ୍ୱର ସମାଧାନ ହେଇଛି। ନିରାପଦ ଭାବରେ, ସୁରକ୍ଷିତ ଭାବରେ, ସୁଲଭ ମୂଲ୍ୟରେ ମାଲକାନଗିରି ଏବଂ ପ୍ରତ୍ୟେକ ରାଜ୍ୟର ଗ୍ରାମ ପଞ୍ଚାୟତକୁ ମିଳିବ ରାଜଧାନୀ ପହଞ୍ଚିବାର ସବୁଠୁ ସହଜ ବାଟ, ଯାହା ଆଣିଦେଇଛନ୍ତି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ମାଧ୍ୟମରେ। Location accessibility multi modal initiative ମାନେ ଲକ୍ଷ୍ମୀ, ଆଉ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ବସ୍ ପହଞ୍ଚିଗଲାଣି ତାର ଦ୍ୱିତୀୟ ଡେଷ୍ଟିନେସନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ନେଇ ସୁନ୍ଦର ଭାବରେ ସୁସଜ୍ଜିତ ଏହି ବସ୍, ଏୟାର କଣ୍ଡିସନିଂ ଫାସିଲିଟି ମଧ୍ୟ ଅଛି, ଯାହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଗଡ଼ିବ। ଏସି, ନନ୍ ଏସି ଦୁଇଟି ଯାକ ବସ୍ର ସୁବିଧା ଅଛି। ଯାତ୍ରୀମାନେ ନିଜ ସୁବିଧାରେ ଏସି ବା ନନ୍ ଏସି ବସ୍କୁ ଚୁଜ୍ କରିପାରିବେ। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ। କେଉଁଠି ନା କେଉଁଠି ଏଇଟା ଗୋଟେ ଅତି ନିଆରା ଦୃଷ୍ଟାନ୍ତ ଦିଏ କି ରାଜ୍ୟରେ ବିକାଶ କହିଲେ କେବଳ ବଡ଼ ବଡ଼ ସହରକୁ ବୁଝେଇବା କଥା ନୁହଁ। ଯଦି ବିକାଶ ପହଞ୍ଚି ପାରୁଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ତାହେଲେ ଯାଇ ସେ ହେଉଛି ବିକାଶର ପ୍ରକୃତ ଚିତ୍ର। ଆମର ଯେଉଁ ନୃତ୍ୟଶିଳ୍ପୀମାନେ ଆଜି ନିଜର ପାରମ୍ପରିକ ନୃତ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଉପସ୍ଥିତ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଉପସ୍ଥିତି ଆଜି ହେବ, ପ୍ରୋତ୍ସାହନ ବଡ଼ ହେବ। ଏହି ପ୍ରକୃତରେ ଲକ୍ଷ୍ମୀ ଯୋଜନାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଲକ୍ଷ୍ମୀ ଯୋଜନାର ଆଗାମୀ ଦିନମାନଙ୍କରେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ, କାହିଁକିନା ଯେଉଁ ଚାଷୀମାନେ ତାଙ୍କର ଉତ୍ପାଦନକୁ ବଡ଼ ସହରରେ ପହଞ୍ଚେଇ ପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ରାସ୍ତା ମିଳିଯାଇଛି। ଯେଉଁ ବ୍ୟବସାୟୀମାନଙ୍କ ପାଖରେ ବଡ଼ ମାର୍କେଟରେ ଯାଇ ନିଜର ପ୍ରଡ଼କ୍ଟସ୍ ଗୁଡ଼ିକୁ ସେଲ୍ କରିବାର ଅପରଚ୍ୟୁନିଟି ନାହିଁ, ତାଙ୍କ ପାଇଁ ନୂଆ ରାସ୍ତା ମିଳିଯାଇଛି। ଯେଉଁ ମେଧାବୀ ଛାତ୍ରମାନେ ଛୋଟ ଛୋଟ ଗ୍ରାମ ପଞ୍ଚାୟତରେ ଅଛନ୍ତି, କେମିତି ଭୁବନେଶ୍ୱର ଯାଇ ପାଠ ପଢ଼ିବେ ସେ ଚିନ୍ତା ତାଙ୍କର ଅଛି, କିନ୍ତୁ ସ୍ୱପ୍ନ ତାଙ୍କର ବଡ଼, ତାଙ୍କ ପାଇଁ ନୂଆ ମାଧ୍ୟମ ମିଳିଯାଇଛି। ଆଉ ଏ ସବୁଠୁ ଖୁସିର ଖବର ହେଉଛି କି ଏଇ ସବୁ ଯୋଜନାକୁ ସଫଳ କରିବା ପାଇଁ, ସ୍ୱପ୍ନକୁ ସତ କରିବା ପାଇଁ ମିଶନ ଶକ୍ତିକୁ ମଧ୍ୟ ଯୋଡ଼ି ଦିଆଯାଇଛି ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଏ ବୋଧେ ଗୋଟେ ନିଆରା ପରିକଳ୍ପନା, ଯାହା ଓଡ଼ିଶାରେ ହିଁ ହେଇପାରେ କି ଯେଉଁଠି ବିକାଶ ଅଛି ସେଠି ମହିଳାମାନଙ୍କୁ ସୁଯୋଗ ମିଳୁଛି, ମିଶନ ଶକ୍ତିର ମାଆମାନଙ୍କୁ ସୁଯୋଗ ମିଳୁଛି। ଏବଂ ଆଜି ପ୍ରଥମ ବସ୍ କେବଳ ମାଲକାନଗିରିରୁ ଫ୍ଲାଗ୍ ଅଫ୍ ହେଇନି, ସେ ବସ୍ରେ ଯାତ୍ରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ।
ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି କି ନାହିଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ, ତାକୁ ତଦାରଖ କରିବା ପାଇଁ ପରିବହନ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ସେଇ ବସ୍ରେ ଟ୍ରାଭେଲ୍ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ଦୃଶ୍ୟ, ଯେଉଁଠି ଗୋଟିଏ ଷ୍ଟପ୍ରୁ ଆଉ ଗୋଟିଏ ଷ୍ଟପେଜ୍ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ଟ୍ରାଭେଲ୍ କରୁଛନ୍ତି। ହୁଏତ ଅନ୍ୟ କୌଣସି ରାଜ୍ୟରେ ବିକାଶର, ସ୍ୱଚ୍ଛତାର ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳେ ନା। ଯେଉଁ ଯୋଜନାର ଲାଭ ଆଜିଠାରୁ ରାଜ୍ୟବାସୀ ନେବେ, ସେ ଯୋଜନାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି, ତାର କ୍ୱାଲିଟି ଚେକ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଭଳି ସ୍ୱପ୍ନ, ତାର ସଫଳତା ଏବଂ ସଫଳ ଭାବରେ ଏତେ କମ୍ ସମୟରେ କାର୍ଯ୍ୟକାରୀ କରିଛନ୍ତି ଲକ୍ଷ୍ମୀ ଯୋଜନାକୁ, ସେଥିପାଇଁ ପରିବହନ ବିଭାଗକୁ ମଧ୍ୟ କୋଟି ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆମର ଏଇ ସ୍ପେଶାଲ ବସ୍ ଆସି ପହଞ୍ଚି ଯାଇଛି ନେକ୍ସଟ ଷ୍ଟପ୍ରେ ସମସ୍ତ ଅତିଥିମାନଙ୍କୁ ନେଇ। ପ୍ରକୃତରେ ଲକ୍ଷ୍ମୀ ସଠିକ୍ ନାଁ ଏଇ ଯୋଜନାର, କାହିଁକିନା ଲକ୍ଷ୍ମୀ କହିଲେ ଆଜ୍ଞା କେବଳ ଧନକୁ ବୁଝାଏ ନା, ବୈଭବକୁ ବୁଝାଏ, ସମ୍ମାନକୁ ବୁଝାଏ, ପରିଚୟକୁ ବୁଝାଏ। ଯେଉଁ ସ୍ୱାଭିମାନ ମାନେ ଆମର ଓଡ଼ିଆଙ୍କର ସବୁଠୁ ବଡ଼ ପ୍ରିୟ ଯେଉଁ ସ୍ୱାଭିମାନ, ତାକୁ ବୁଝାଏ। ଏବଂ ଲକ୍ଷ୍ମୀ ଜରିଆରେ ଲୋକମାନଙ୍କୁ ସ୍ୱାଭିମାନୀ ହେବାର ସୁଯୋଗ ମିଳିବ, ନିଜର ବ୍ୟବସାୟକୁ, ନିଜର ଜୀବିକାକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ସୁଯୋଗ ମିଳିବ, ମାଆମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ମିଳିବ, ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ହେଇ ରାଜ୍ୟର ଭବିଷ୍ୟତରେ ଯୋଗଦାନ ଦେବାର ସୁଯୋଗ ମିଳିବ। ତେଣୁକରି ଯଦି ଏସବୁ କରିପାରୁଥିବା କାର୍ଯ୍ୟକ୍ରମ ଲକ୍ଷ୍ମୀ ନୁହଁ, ତାହେଲେ ଆଜ୍ଞା ତାକୁ କ'ଣ କୁହାଯିବ? ମୁଁ ଚାହିଁବି ଲକ୍ଷ୍ମୀ ଯୋଜନା ପାଇଁ ଆଜ୍ଞା ଯେଉଁମାନେ ଉପସ୍ଥିତ ଅଛନ୍ତି ଏଇଠି ଗୋଟେ ଜୋରଦାର ତାଳି ଦେବେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଲକ୍ଷ୍ମୀ, ଆପଣଙ୍କ ଘରେ ପହଞ୍ଚିବ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ଆଉ ଆଜିଠାରୁ ମହିଳାମାନଙ୍କୁ ବି କୌଣସି ଦ୍ୱନ୍ଦ୍ୱ ରହିବନି କି ଆମେ କେମିତି ଦୂର ବାଟକୁ ଯିବୁ, କାହିଁକିନା ଆପଣ ସରକାରୀ ପରିବହନରେ ସବୁଠୁ କମ୍ ଦାମରେ ରାଜଧାନୀ ପହଞ୍ଚି ପାରିବେ। ଓଡ଼ିଶାର ଯେକୌଣସି ଗ୍ରାମ ପଞ୍ଚାୟତରୁ ଏ ସ୍ୱପ୍ନ କେବେ ସତ ହେଇପାରିବ କିଏ ଭାବିଥିଲା ଆଜ୍ଞା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ମାର୍ଗଦର୍ଶନରେ ପରିବହନ ବିଭାଗର ଏତେ ସୁନ୍ଦର ଟିମ୍ ୱାର୍କରେ ଆମେ କହିପାରିବା କି ଏ କାର୍ଯ୍ୟକ୍ରମ ସଫଳ ହେଇଛି, ଯାହାକୁ ଆଜି ନିଜେ ଉପଭୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଫ୍ଲାଗ୍ ଅଫ୍ କରିସାରିଲା ପରେ ପ୍ରଥମ ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସି ପହଞ୍ଚିଛି ନିଜର ନେକ୍ସଟ ଷ୍ଟପେଜରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ବସ୍ ୱେଟିଂ ଏରିଆକୁ ରିବନ୍ କାଟି ଉଦ୍ଘାଟିତ କରୁଛନ୍ତି। ଆଉ ମାଲକାନଗିରିରେ ପରିବହନ ଗମନାଗମନ ଗୋଟେ ସମସ୍ୟା ହେଇ ରହିବନି। ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଲକ୍ଷ୍ମୀ ଯୋଜନା ଲୋକମାନଙ୍କ ପାଇଁ କୋଟି କୋଟି ସ୍ୱପ୍ନ ସତ କରିବାର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆସିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଅନେକ ଯୋଜନାର ଶୁଭାରମ୍ଭ, ଅନେକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ, ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବା, ସେଥିରେ ନିଜେ ଯାତ୍ରା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସହୃଦୟତା ପାଇଁ, ତାଙ୍କର ମାଲକାନଗିରିକୁ ଭଲ ପାଇବା ପାଇଁ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବା। ଏ ହସ ସେ ମଣିଷଙ୍କର ଯାହାଙ୍କର କେବଳ ସ୍ୱପ୍ନ ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଯାହା ସାରା ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହେଇସାରିଛି, ସଫଳ ହେଇସାରିଛି, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେଇପାରିଛି, ତା ସହିତ ଅନେକ ଯୋଜନାର ପ୍ରାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି, ଯାହା ଆଗାମୀ ଦିନମାନଙ୍କରେ ମାଲକାନଗିରିର ସଫଳତାର ଗୋଟେ ସୁନ୍ଦର ସଶକ୍ତ ଚିତ୍ର ରଖିବ। ମାଲକାନଗିରି ଦୂର ବୋଲି ବାକି ଓଡ଼ିଶାକୁ ଆଉ ଲାଗିବନି ଏବଂ ଏଇ ବସ୍ ମାଧ୍ୟମରେ କେବଳ ମାଲକାନଗିରିରୁ ଲୋକ ରାଜଧାନୀକୁ ଯିବେନି, ରାଜଧାନୀରୁ ମାଲକାନଗିରିକୁ ବି ଆସିବେ। ପୁଣି ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ ସମସ୍ତ।